ଧରିକି ମୁଁ ପଳେଇ ଆସିଲି ସେଠୁ। ବର୍ତ୍ତମାନ ପ୍ରାୟ 3-4 କିଲୋମିଟର ପତେ ପଳେଇ ଆସିଲି, କାହିଁକିନା ସେମାନେ କହୁଥାନ୍ତି ଅଶୋକ ସେଠି କେଉଁଠି ରହିଲେ, ତାକୁ ଧର, ତାକୁ ମାରିବା, ତାକୁ ସ୍ମାସ୍ କରିଦେବା। ତେଣୁ ତାରି ଉପରେ ଆମର ବେଶୀ ରାଗ ଥିଲା, କାହିଁକିନା ସେ ବହୁତ ରାଜନୀତି କଲାଣି, ବହୁତ ରାଜନୀତି କରୁଛି ବା ବହୁତ ସଂଗଠନ ସହିତ ସେ ସମ୍ପର୍କ ଅଛି। ଘର ସେମାନେ ଜେସିବି ଲଗେଇକି ଭାଙ୍ଗିଦେଲେ ପୁରା। ଆମ ପିଲାର କାଗଜପତ୍ର, ସାର୍ଟିଫିକେଟ୍, ଆଧାର କାର୍ଡ଼, ମୋ ପୁଅର ଅରିଜିନାଲ ସାର୍ଟିଫିକେଟ୍, ଆମର ଯାବତୀୟ ଜିନିଷ, ସୁନା ରୂପା, ଗାଡ଼ି, ତାପରେ ଟିଭି, ଟ୍ୟୁବୱେଲ୍, ଯାହା କିଛି ଥିଲା ଆସବାସପତ୍ରଠୁ ଧରି ସବୁ କିଛି ଲୋଟି ନେଇଗଲେ ସେମାନେ। କିନ୍ତୁ ଘରକୁ ଭାଙ୍ଗିକି ସେଠୁ ଫୁଲ ଗଛ ଲଗେଇ ଦେଇଛନ୍ତି। କେବେ କୌଣସି ଲୋକ ତାର ଜନ୍ମ ମାଟି ବା ଜନ୍ମମାଟି ଛାଡ଼ିକି ଯିବା ପାଇଁକା କେବେ ହେଲେ ଇଚ୍ଛା କରନ୍ତିନି, କାହିଁକିନା ବାପ ଗୋସି ବାପ ଅମଳରୁ ସେଇଠି ଆମେ ଜନ୍ମ ନେଇଥିଲୁ, ସେଇଠି ଆମେ ଖେଳିଛୁ, ସେଇଠି ବୁଲିଛୁ, ସେଇ ଜାଗାରେ ହିଁ ବଞ୍ଚିଛୁ। କିନ୍ତୁ କିଏ କେବେ ଚାହେଁନି ତା ଜନ୍ମ ମାଟିକି ଛାଡ଼ିକି ଅନ୍ୟ କୋଉଠିକି ଯିବା ପାଇଁକା। କାହାର ବି ଇଚ୍ଛା ନଥାଏ, ସେ ଯୋଉଠି ଥାଉ ନା କାହିଁକି, ଯୋଉଠି ଥାଉ, କିନ୍ତୁ ନିଶ୍ଚିତ ତାର ଜନ୍ମ ମାଟି କଥା ମନେ ପଡ଼େ। ଯେମିତି ଗୋଟେ ଛୁଆ ତା ମା କୋଳ କଥା ସବୁବେଳେ ମନେ ପଡ଼େ, କିନ୍ତୁ ତାର ଜନ୍ମ ମାଟି କଥା ସବୁବେଳେ ପାଇଁକା ମନେ ପଡ଼େ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଜନ୍ମମାଟିର ମୋହ, ଘର ଧୂଳିସାତ, ପୁଣି ଫୁଲ ଗଛ, କୌଳିକ ବୃତ୍ତି, ଗାଁରୁ ନିଷଦ, ଶାସନ, ପ୍ରଶାସନ, ନାଗରିକତ୍ୱ, ଏ ଶବ୍ଦ ଗୁଡ଼ାକ କିନ୍ତୁ ଅସଜଡ଼ା ଲାଗୁଥିଲେ ବି ଏ ଶବ୍ଦ ଗୁଡ଼ିକ ସଜଡ଼ା ହେଇ ରହିଛି ନୂଆ ଗାଁ ବ୍ରହ୍ମଗିରିର ଅଶୋକ ସେଠୀଙ୍କ ଛାତି ତଳର କଥା ହେଇ ଅକୁଆ କଥାରେ। ଆଜକୁ 19 ବର୍ଷ ତଳର କଥା। ଅଶୋକ ସେଠୀ ତାଙ୍କ କୌଳିକ ବୃତ୍ତିର ପାଉଣାକୁ ନେଇ ଗୁହାରି କରିବାକୁ ଯାଆନ୍ତି ଗାଁ ସଭାକୁ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ସାନ୍ତେ, ଛୋଟ ମୁହଁରେ କ'ଣ ଏତେ ବଡ଼ କଥା କହିପାରିବି? ନାଇଁ ଆଜ୍ଞା, ମୁଁ ଗୁହାରି କରିବାକୁ ଆସିଛି।
ହଇରେ, ଗୁହାରି ଆଉ କଣ? ତୁ ତ ଗୁହାରି ନାଁରେ ବହୁତ ବଡ ବଡ କଥା କହୁଛୁ ଏଠି।
ଦେଖ ଅଶୋକ, ତୁ ଯୋଉ ବର୍ତ୍ତନ କଥା କହୁଛୁ, ଆକୁ କ'ଣ ମୁଁ ସ୍ଥିର କରିଛି କି?
ନାଇଁ ଆଜ୍ଞା।
ତାହେଲେ ତମ କଥାରେ ପଡ଼ି ମୁଁ କ'ଣ ନିୟମଟାକୁ ବଦଳାଇ ଦେବି?
ମୁଣ୍ଡ ପିଛା 3 ଗଉଣୀ ବର୍ତ୍ତନ କାହିଁ କୋଉ ଯୁଗରୁ ସ୍ଥିର କରାହେଇଛି? ସେ ନିୟମ ବଦଳେଇବାକୁ ଆମେ କିଏ? ଆଁ?
ଦେଖନ୍ତୁ ସାନ୍ତେ, ଆଗ ଯୁଗ କଥା ଥିଲା ଅଲଗା, ଏବେ ସବୁ ଜିନିଷ ମହରଗ ହେଲାଣି। ମୁଣ୍ଡ ପିଛା 3 ଗଉଣୀ ନେଇ ଚଳିଲେ ଆମ ସଂସାର କେମିତି ଚଳିବ କହିଲେ ଆଜ୍ଞା?
ଆରେ ସେଇଥିପାଇଁ ତ ମୁଁ ସେ ଲୋନ୍ କଥା କହୁଥିଲି। ଲୋନ୍ଟା ହେଲେ କିଛି ପଇସା ମିଳିଯିବ।
ଆମର ମା ଗୋଟେ ମହିଳା ସମିତିରେ ଥିଲା, ବାଧ୍ୟତା ଆମକୁ କରାଗଲା ଯେ ତମେ ସ୍ୱତନ୍ତ୍ର ତମ ଜାଗା ବାଡ଼ି ଥୋଇକି ଆମକୁ ପଇସା ଦିଅ, ଆମେ ସେ ପଇସା ଗାଁ ଯାଇକି ବାଣ୍ଟିକି ନେବୁ। ମୁଁ ଏଇଟା ମନା କଲି, ମୁଁ କହିଲି ଆଜ୍ଞା ଆମେ କାହିଁକି ଇଣ୍ଡିଭିଜୁଆଲି ଆପଣଙ୍କୁ ଲୋନ୍ ଆଣିକି ଦେବୁ, କାରଣ ଯେହେତୁ ଆମେ ଏସ୍ ସି ଲୋକ, ଆମ ବ୍ୟାଙ୍କ ଫେସିଲିଟି 50% ଅଛି। ସେଇଟା ସେତେବେଳକୁ ଆମ ଭାଇ ଯେ ଗୋଟେ ଡାଇକ୍ଲିଂ ଲୋନ୍ କରିଥାନ୍ତି। ସେତେବେଳେ ମୁଁ ବି ବ୍ୟାଙ୍କ ମ୍ୟାନେଜରକୁ ପଚାରିଲି, ମୁଁ କହିଲି ସାର୍ ନା ଇଣ୍ଡିଭିଜୁଆଲ ଲୋନ୍ ତ ତମର ଅଧିକାର, ସେମାନେ କ'ଣ ପାଇଁକା ନେବେ?
ଜାଗାକୁ ତମେ RDP loan ସେତେବେଳେ ମିଳୁଥାଏ, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ଜମିବାଡ଼ି ଥୋଇକି 50% SC ମାନଙ୍କ ପାଇଁକା ଛାଡ଼ ଥାଏ। ସେ ସେଥିପାଇଁ କହିଲେ ଯେ ତମେ ତମର ମାଆର ଆଉ ସ୍ତ୍ରୀର ଆଉ ତମ ଭାଉଜଙ୍କ ପାଇଁ ଲୋନ୍ କରେଇକି ଆମକୁ ଦିଅ, ସେଗୁଡ଼ାକ ଆମେ ବାଣ୍ଟିକି ନେବୁ।
ଯେହେତୁ ତୁ ଏ ଗାଁରେ ରହୁଛୁ, ଗାଁ ସଭାରେ ଯାହା ନିଷ୍ପତ୍ତି କରାଯିବ ତୁ ମାନିବାକୁ ବାଧ୍ୟ।
ହଁ, ମାନିବାକୁ ବାଧ୍ୟ।
ଏଇଟା ଆମ ପ୍ରତି ଅନ୍ୟାୟ ହେଉଛି ଆଜ୍ଞା।
ନାଇଁ ଆଜ୍ଞା, ଯେତେ ଯାହା ହଉ ପଛେ ଆମେ ଆମ ଭିଟାମାଟିକୁ ବନ୍ଧା ପକେଇ ପାରିବୁନି।
ତୁ ତ ତିନି ଗଉଣୀ ନେଇକି ଗାଁରେ କାମ କରିପାରିବୁନି କି ଭିଟା ମାଟି ବନ୍ଧା ପକେଇକି ପଇସା ଦେଇପାରିବୁନି। ତୁ ତାହେଲେ ଏ ଗାଁରେ ରହିକି ଲାଭ କଣ ଅଛି? ଗାଁରୁ ବାହାରି ଯା।
ସାନ୍ତେ, ଆମେ ଛାର ମଣିଷ।
ଥାଉ ଭାଇ, ତାଙ୍କୁ ଗୁହାରି କରିବା ଦରକାର ନାହିଁ, ଚାଲ ଯିବା।
ଦେଖୁଛ ଏ ଟୋକାକୁ, ୟାର କେତେ ବହପ।
ଦେଖ ଅଶୋକ, ତୁ ସଭା ଛାଡି ଚାଲି ଯାଉଛୁ, ଆଉ ମୁଁ ଦେଖିବି କାଲି ସକାଳୁ ଯେମିତି ତୁ ଗାଁ ଛାଡି ଚାଲି ଯାଇଥିବୁ।
ସେଇ ସମୟରେ ବର୍ତ୍ତମାନ ସେମାନେ ବହୁତ କହିଲେ ବାନ୍ଧ, ଆମ କୋଠଘର ଭିତରେ ରଖ, ବହୁତ କଥା କହିଲାଣି, ବହୁତ ରାଜନୀତି କଲାଣି, ତାକୁ ବାନ୍ଧି ଦିଅ। ଯାହା କଲେ କି ସେଇ ସମୟରେ ଆମ ଭାଇ ବିରୋଧ କରିବା ପରେ ଆମ ଭାଇକି ବି ସେମାନେ ସେ ସଭାରେ ମାରପିଟି କଲେ, ଯାହାଫଳରେ ଆମ ଭାଇ ସେନ୍ସ ଚାଲିଗଲା ସେଇ ସମୟରେ। ତାପରେ ଆମର ଯେତେବେଳେ ମହିଳାମାନେ ଗଲେ, ତାଙ୍କୁ ବି କହିଲେ ତମେ ଯେତେ ଶୀଘ୍ର ପାରୁଛ ଏଇ ଗାଁରୁ ଏଇ ରାତି ଭିତରେ ଯାଅ ହରି, ନହେଲେ ସକାଳୁ ତୁମର ଲାଶ ହଜେଇ ଦେବୁ। ସେ ରାତି 11ଟାରେ ଆମର ଛୋଟ ଛୋଟ ପିଲାଙ୍କୁ ଧରିକି ଆମେ ଗାଁ ଛାଡ଼ିଲୁ।
ଇଏ ଆମ ସାମାଜିକ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ଆମେ ଆମ ନିଜ ହାତରେ ଲେଖିଛୁ। କଥା ହେଲା, ବ୍ୟବସ୍ଥା ଯେତେବେଳେ ଲେଖା ହୁଏ ସେତେବେଳେ ସମୟ, ପରିବେଶ, ପରିସ୍ଥିତିକୁ ନେଇ ଲେଖା ହେଇଥାଏ। ସମୟାନୁକ୍ରମେ ସେ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ତା ନହେଲେ ଅଶୋକ ସେଠୀ ଭଳି ଅନେକଙ୍କ ଆଖିର ଲୁହରେ ଇଏ ମାଟି ଓଦା ହେଇଛି।
ତାପରେ ଇଏ ହେଉଛି 2001 ମସିହାର ଘଟଣା। 2.5 ମାସ ଆମେ ବାହାରେ ରହିଲୁ। 2.5 ମାସ ପରେ ଆମକୁ ପୋଲିସ ନେଇକି ପୁଣି ଗାଁରେ ଛାଡ଼ିଲା। ସେଇ ସମୟରେ ମୋର ଗୋଟେ ଭଉଣୀର ବାହାଘର ହେଲା। ସେ ଭଉଣୀ ବାହାଘର ଯେତେବେଳେ ହେଲା, ସେମାନେ ସେ ଗାଁରେ ଭଉଣୀର ଅଟୋକୁ ମାନେ ଗାଡ଼ିକି ପୂରେଇ ଦେଲେ ନାହିଁ, ବନ୍ଧୁ ଲୋକଙ୍କୁ ପୂରେଇ ଦେଲେ ନାହିଁ। ଆମେ ଯାହା ରୋଷେଇବାସ କରିଥିଲୁ ସେଗୁଡ଼ା ନଷ୍ଟ ହେଇଗଲା। ସେମାନେ ଗାଁ ମୁଣ୍ଡରେ ରହିକି ଆମର ବନ୍ଧୁ ଲୋକଙ୍କୁ ଫେରେଇ ଦେଲେ, ତାଙ୍କୁ ବି ମାଡ଼ ମାରିଲେ। ବାଧ୍ୟରେ ଆମେ ସେଠି ଆମ ଭଉଣୀର ବାହାଘର କରିପାରିଲୁ ନାହିଁ।
ଆମେ ସେଇଠୁ ସେଇ କଥା ଭାବିକିରି ରାତି ରାତି ସେଇଠୁ ଗାଁ ଗଣ୍ଡା ଆମକୁ ଓଗାଳା ଓଗାଳି କଲେ, କଲେ ତାଙ୍କୁ ଆମେ ବାହାର କରେଇଦେବାନି। ସେ ଲୁଚିକିରି ସବୁ ଝିଅକୁ ନେଇକି ଆମର ମୋ ବାପ ଘର ବ୍ରହ୍ମଗିରି, ସେଇଠି ବନ୍ଧୁବାନ୍ଧବକୁ ଡକେଇକି ତାଙ୍କୁ ସେଇଠୁ ବାହାର କରେଇଲୁ। ବାହାର କରିସାରିକି ସେଇଠୁ ଆସିଲୁ। ଆସିବା ସମୟରେ ସେଇଠୁ ମୋର ଗୋଟେ ଦିଅର ପାଇଁ ବାହାର କଲୁ।
ବାହାଘର ସିନା ଠିକ ହେଇଗଲା, ହେଲେ ପଛ କଥା ଭାବିଲା ବେଳକୁ ଭାରି ଡର ଲାଗୁଛି।
ଭାଇ, କଣ ପାଇଁ ଡରୁଛ? ଆମର କିଛି ହବନି, ସେମାନେ ଆମର କିଛି ବି କରିପାରିବେନି।
ଆରେ ସେମାନେ ଆମର କିଛି କରିପାରିବେନି ବୋଲି ତୁ ଜୋର ଦେଇ କେମିତି କହୁଛୁ? ମନେ ପକେଇଲୁ ଆମ ଦିଦିଟା ବାହାଘରକୁ କେମିତି ହଇରାଣ ହେଇଥିଲେ। ମୋ ବାହାଘରକୁ ସେମାନେ ଛାମୁଡ଼ିଆ ବନ୍ଧେଇ ଦେଇନଥିଲେ, ଆଉ ହଇରାଣ କଲେ ବୋଲି କୁନିର ବାହାଘର ଆମେ ଯାଇ ବାହାରେ କଲେ। ଆଉ ଏ ବାହାଘର ଠିକରେ ହବ ବୋଲି କି ଗ୍ୟାରେଣ୍ଟି ଅଛି?
ତାହେଲେ ଆମେ କ'ଣ କରିବା?
ଭାବୁଛି ଗ୍ରାମ ସଭାରେ ଯାଇକି ଭୁଲ ମାଗିଦେବି, ତେଣିକି ସେ ରଖିଲେ ରଖିବେ, ନହେଲେ ମାରିଲେ ମାରିବେ।
ମୋ କଥାରେ ତ ମୁଁ ନିଷ୍ପତ୍ତି ନେଇପାରିବିନି। ଆପଣମାନେ କ'ଣ କହୁଛନ୍ତି? ପିଲା ଦିଟାଙ୍କୁ କ'ଣ କ୍ଷମା କରିଦେବା?
ନାଇଁ, କଦାପି ହେଇପାରିବନି।
ଗୋଡ଼ ତଳେ ପଇଲୁ, ସେଠୁ ବେକରେ ଗାମୁଛା ପକେଇଲୁ, ପକେଇକି ସେଇଠୁ 25,000 ଗ୍ରାମବାସୀଙ୍କୁ ଜୋରିମନା ଦେଲୁ। 25,000 ଜୋରିମନା ଦେଲେ, ଦେଇକିରି ଭାଇର ବାହାଘର ଆରମ୍ଭ କଲୁ। ଯେତେବେଳେ ଭାଇର ଆରମ୍ଭ କଲେ, ଫେଣି ସେ ଭିତରେ କେତେ ଜଣ କ'ଣ ଭାବିକି କହିଲେ 25,000 ଆମେ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ସେ ତାଙ୍କୁ SP DSP ଆଣିକି ଛାଡ଼ିକି ଗଲେ, ଆମେ ତାଙ୍କୁ 25,000 ଆମେ ସହମତ ନୁହଁ, ଆମେ ଲକ୍ଷେ ଟଙ୍କା ତାଙ୍କଠୁ ଡିମାଣ୍ଡ ନେବା ଜୋରିମନା କହିକିରି ଫେଣି ଯେଉଁ ବାଜା ଫାଜା ସବୁ ବାଜେଇ ତାକୁ ସବୁ ବନ୍ଦ ବାନ୍ଦ କରିକି ଆମ ବାହାଘର ଇଏ କରିଦେଲୁ।
କିଛି ଲୋକଙ୍କର ଦୁସ୍ଥ ମାନସିକତା ଆମ ସମାଜକୁ ଘୃଣ ପରି ଖାଇଯାଉଛି। ଏଇ ଜାତୀୟଣା ଭାବ ତା ପଞ୍ଝା ଭିତରେ ଆମ ସମସ୍ତଙ୍କୁ କେମିତି ଗୋଟେ କାବୁ କରି ରଖିଛି। ଆମ ସମାଜରେ ଉଚ୍ଚ ଶିକ୍ଷିତ, ନିଜକୁ ସଭ୍ୟ ବୋଲାଉଥିବା ବଡ଼ ପଣ୍ଡାମାନଙ୍କ ମନ ଭିତରେ ବି ଆଜି ବି ଜାତୀୟଣା ଭାବକୁ ନେଇ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ଏହାର ପ୍ରମାଣ ହେଉଛି ଅଶୋକର ପରିବାର। କ'ଣ ଭାବୁଛନ୍ତି, ଅଶୋକର ସଂଗ୍ରାମ, ଅଶୋକର ଦୁଃଖ କ'ଣ ଏତିକିରେ ସରିଗଲା ନା ଅଶୋକର ଦୁଃଖ ସବୁ ଲୁହ ହେଇ ବହିଯାଉଛି ତା ଆଖିରୁ?
2017ରେ ଏ ସମସ୍ୟାକୁ ନେଇକି ମୋ ଜାଗାରୁ ଜଣେ ଗଛ କାଟିକି ନେଲେ। ମୋ ମାଆକୁ ମୁଁ ମେଡ଼ିକାଲ ନେଇକି ଯାଇଥିଲି। ସେ ଗଛ କାଟିକି ନେଲା ପରେ ମୁଁ ଆସିକି ଦେଖିଲି ଗଛ କାଟିକି ନେଇଯାଇଛନ୍ତି। ମୁଁ ଆସିକି ସାତପଡ଼ା ଫାଣ୍ଡିରେ ଏଫଆଇଆର୍ ଦେଲି ଯେ ମୋର, ମୁଁ ପଚାରିଲି ତାକୁ, ମୁଁ କହିଲି କ'ଣ ପାଇଁ ମୋ ଜାଗାରୁ ଗଛ କାଟିକି ନେଲ?
ତୋ ଗଛ ତୁ କହିଦେଲେ କଣ ତୋ ଗଛ ହେଇଗଲା?
ମୋ ଜାଗାରୁ ଗଛ କାଟି ନେଲ? ମୋ ଗଛ ନୁହେଁ, ତମ ଗଛ।
ସେ ଜାଗା ତୋର ବୋଲି କିଛି ପ୍ରମାଣ ଅଛି? କିନ୍ତୁ ଚାଲ ଏଠି ବୁଲି ବୁଲି ପଚାରିବା, ସମସ୍ତେ କହିବେ ସେ ଗଛ ମୋର। ଏକ ରକମର ଗାଁରେ ତ ନିଷେଧ ହେଇଛୁ, ସେଇ ତୋର ଏତେ ତୋଡ଼।
ତା ବୋଲି କଣ ତମେ ମୋ ଆଖି ଆଗରୁ ମୋ ଗଛ କାଟି ନେବ? ମୁଁ କିଛି କହିବିନି, ମୁଁ ଥାନାକୁ ଯିବି।
ଯା ଯା, ତ କୋଉ ଭେଣେଇ ପାଖରେ ଏଫଆଇଆର ଦେବା କଥା ତ ବୁଝା। ମୋ ଆଗରେ ଆସି ବେଶୀ କଥାବାର୍ତ୍ତା କରିବୁ, ଏଇଠେ ବାଡେଇବି।
ମୁଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଲି ବା ସେ ଲୋକଙ୍କ ନାଁରେ ତହସିଲଦାର ବି ନୋଟିସ୍ କରିଥିଲେ ଯେ ବର୍ତ୍ତମାନ ସେମାନେ ସବ୍ କଲେକ୍ଟର ଅଫିସରେ ହାଜର ହେବା ପାଇଁକା ଗାଁ ଲୋକ। ସେ ଗଛର ମୂଲ୍ୟ 70,000 ଟଙ୍କା ହେବ। ଯେହେତୁ ମୁଁ ଟିକେ ସଚେତନ ଥିଲି ବା ମୁଁ ଆୱାର ଥିଲି ବା ବ୍ୟବସ୍ଥା ଭିତରେ ଜାଣିଥିଲି, ତାପରେ ସେମାନେ ଯେ କହିଲେ ଯେ ଇଏ ଆମକୁ ମାନୁନି, ଯେହେତୁ ଆକୁ ଏଠୁ ଘର ଦ୍ୱାରୁ ଆମେ ତଡ଼ିଦେବା, ଏ ଜାଗାକୁ ବହିଷ୍କାର କରିବା। ସେମାନେ ତାଙ୍କର ଯୋଜନାବଦ୍ଧ ଭାବରେ ଥିଲା ମୋତେ ମାରିଦେବା ପାଇଁକା, ତାଙ୍କର ଷଡ଼ଯନ୍ତ୍ର ଥିଲା। ଯେହେତୁ ତାଙ୍କର ଆଗରୁ ପ୍ଲାନ୍ ପ୍ରୋଗ୍ରାମ୍ ହେଇଥିଲା ଯେ ଆମେ ଆକୁ ମାରପିଟ କରିବୁ, ଆକୁ ଏଠୁ ବାହାର କରିଦେବୁ।
ଏ ଆସ ଅଶୋକ, ଏ ଚାରିପଟୁ ଘେରି ଯାଅ ରେ, ଯେମିତି ସେ ଘରୁ ନ ବାହାରି ପାରିବ।
ହଇରେ ଅଶୋକ, କୋଉଠି ଅଛୁ? ବାହାରିଆ।
ଘର ଫର ଭାଙ୍ଗି ଦିଅ ଅଶୋକ।
ଆରେ କଣ ଚାହିଁଛ କଣ? ଆଗ ଘରକୁ ଆଗ ଭାଙ୍ଗ।
ଭାଙ୍ଗ ଘର ଭାଙ୍ଗ।
ଆରେ ଆରେ, ରୁହ ରୁହ, ଇଏ କଣ କରୁଛ?
ଆଲୋ ହେ, ତୋ ସ୍ୱାମୀ କୁଆଡ଼େ ଗଲା? ତା ମୁଣ୍ଡ ନ ନେଇ ଏଠୁ ଆମେ ଯିବୁନୁ। ଆମେ ଅନେଇଛ କଣ ଭାଇ?
ଦେଖ, ଇଏ କଣ କରୁଛ?
ହଇଲୋ, ଭଲ ଗତି ଅଛି ଯଦି ଏ ଗାଁ ଛାଡି ପଳା। ଅଶୋକ କୁଆଡେ ଗଲା?
ମୁଁ ସତ କହୁଛି, ସେ ଘରେ ନାହାନ୍ତି।
ଇଏ ତା ସ୍ୱାମୀକି କୋଉଠି ଲୁଚେଇ ରଖିଛି, ମିଛ କଥା କହୁଛି।
ନା ନା, ମୁଁ ସତ କହୁଛି, ସେ ଘରେ ନାହାନ୍ତି।
ଯୋଉଠି ଦି ପାର ବାଜିଲେ ସେ ଆପେ ବାହାରି ଯିବ।
ଅନେଇଛ କଣ?
ଚୁଟି ଘୋଷାଡ଼ିକି ଘର ଭିତରୁ ଭିଡ଼ିକି ନେଲେ। ଯେତେବେଳେ ନେଲେ, ମୁଁ ସେଇଠୁ ମରିଗଲି ମରିଗଲି କହିକିରି ନଙ୍ଗଳା ମଙ୍ଗଳା କରି ଅଥାନ ଥାନକୁ ଗୋଇଠା ବିଧା ମାରି ବ୍ଲାଉଜ ଚିରି ଚୁଟି ଧରିକି ଘୋଷାଡ଼ି, ଦେ ଅଶୋକ ସେଠି କୋଉଠି ଅଛୁ ଆରେ, ତୋ ମାଇପର କେମିତି ଆମେ ବସ୍ତ୍ର ହରଣ କରୁଛୁ।
ହଠାତ୍ ହୋ ହଲ୍ଲା ଶୁଭିଲା। ଆଉ ହୋ ହଲ୍ଲା ଶୁଭିଲା ବେଳକୁ ମୁଁ କହିଲି, ବୋଉ ଦେଖିଲ କ'ଣ ପାଟି କରୁଛନ୍ତି, ଆଉ କାହିଁକି ପାଟି ଶୁଭୁଛି? ବୋଉ ଆମର ବାହାରକୁ ଘର ଭିତରୁ ବେରେଣ୍ଡାରୁ ବାହାରିକି ଗଲାବେଳକୁ ଆମର ଖୁଡ଼ି ଯୋଉ ତାଙ୍କୁ ବାଡ଼େଇଲେଣି। ଏତେ ଇଏ ହେଲା ବେଳକୁ ମୁଁ ବାହାରିକି ଆସିଲି। ମୁଁ କହିଲି କ'ଣ ପାଟି ଶୁଭୁଛି ଦେଖିକି ବୋଲି ଗଲାବେଳକୁ ମୁଁ କହିଲି କାହିଁ ପାଟି କରୁଛନ୍ତି? କହିଲା, ମୁଁ ଏତିକି କହିଲା ବେଳକୁ ମୋ ପିଲାକୁ ମୋଠୁ ଫୋପାଡ଼ି ଦେଲେ ପୁରା ଛଡ଼େଇକିରି। ପିଲାଟାକୁ ଧରିଗଲା ବେଳକୁ ମୋତେ ମାଡ଼, ମୋତେ ମାଡ଼, ମୋ ଶ୍ୱଶୁରକୁ ମାଡ଼।
ଅଶୋକ ଖୁବ୍ ନିରୀହ ମଣିଷଟିଏ, ଉଚ୍ଚ ଶିକ୍ଷିତ ନହେଲେ ବି ଆଇନ କାନୁନ ଆଉ ନିଜର ଅଧିକାରକୁ ନେଇ ସେ ଖୁବ୍ ସଚେତନ। ତଥାପି ସେ ଲାଞ୍ଛିତ, ସେ ପେଷିତ। ବିଧି ବ୍ୟବସ୍ଥାକୁ ନେଇ ସେ ବେଳେବେଳେ ଭାଙ୍ଗି ପଡ଼ନ୍ତି ଆଉ ବିଧି ବ୍ୟବସ୍ଥା ଉପରୁ ସେ ତାଙ୍କର ଆସ୍ଥା ବି ହରେଇ ଦେଇଛନ୍ତି।
ବାରସ ପତ୍ର କିଛି ନାହିଁ, ଲାଟିନି 3ଟା, କଳ 3ଟା, ତାକୁ ସବୁ ଭାଙ୍ଗିକିରି ସବୁ ବିକିକିରି ସବୁ ଖାଇଦେଇଛନ୍ତି। ଲାଟିନି ଘର 10 ବଖରା ଆଉ ସବୁ ବାଡ଼ିଆ ମରା କରି ଗଛ ପତ୍ର ଯୋଉ ଥିଲା ନଡ଼ିଆ ଗଛ ତାକୁ ହାଣି ଦେଇଛନ୍ତି, ସବୁ ବାରିଆ ମରୁଭୂମି କରିକି ପକେଇ ଦେଇଛନ୍ତି।
ମା ଏବେ ମୋ ମାମୁଁ ଘରଠି ଅଛି। ମା ଶୁଣିଲା ପରେ ଏ କଥା, ମା ବି ମାନେ ଯେହେତୁ ହାଇ ବ୍ଲଡ଼ ପ୍ରେସର, ତାକୁ ମୁଁ କଟକ ମେଡ଼ିକାଲ ନେଇଥିଲି। ସେ କଟକ ମେଡ଼ିକାଲରେ ବର୍ତ୍ତମାନ ସେ କଥା ଶୁଣିଲା ପରେ ତାର ବି ବିପି ବଢ଼ିଯାଇଛି। ସେ ବର୍ତ୍ତମାନ ଅସୁବିଧା ଭିତରେ ତାକୁ ମୁଁ ଛାଡ଼ିଛି, କାରଣ ଏଠି ରଖୁନି, କାହିଁକି ସେ ଦେଖିଲା ମାନେ ବହୁତ ଦୁଃଖ ପରିପ୍ରକାଶ କରିବ। ଏବେ ବି ସେ କହୁଛି ମୋ ଜନ୍ମ ମାଟି, ମୋ ଶ୍ୱଶୁରର ମାଟି, ମୋ ବ୍ୟବସ୍ଥା କେମିତି ମୁଁ ଯିବି ସେଠେଇକି? ସେ ବି କାନ୍ଦୁଛି ପ୍ରାୟ ସବୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା।
ଏକବିଂଶ ଶତାବ୍ଦୀରେ ଏଭଳିଆ ଗୋଟେ ଯେଉଁ ଘୃଣ୍ୟ ପ୍ରଥା, ତାକୁ ସେଇଟା ହେଉଛି ସମସ୍ତ ମାନେ ଆମ ତରଫରୁ ତାକୁ ଆମେ ନିନ୍ଦା କରୁଛୁ। ଏବଂ ସେମାନେ ଯେଉଁ ଭଳିଆ ତାଙ୍କର ଘର ବାସ ସବୁ ହରାଇଲା ପରେ ଆସିକି ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ପଡ଼ିଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ସେମାନଙ୍କର ଖାଇବାକୁ ନାହିଁ, ପିଇବାକୁ ନାହିଁ, ସେମାନେ ବହୁତ କଷ୍ଟ ଏବଂ କଳ୍ପନା କରି ଭୋଗୁଛନ୍ତି। ଏଇ କଥାରୁ ତାଙ୍କୁ କିଭଳି ଭାବେ ମୁକ୍ତି ଦିଆଯିବ ଏବଂ ସେମାନେ କିଭଳି ଭାବେ ଥଇଥାନ ହେବେ ଆଉ ତାଙ୍କ ନିଜସ୍ୱ ବାସଗୃହରେ ସେମାନେ ଯାଇକି ରହିବେ ଆଉ ନ୍ୟାୟ ପାଇବେ, ସେଇଟା ହେଉଛି ଆମର ଲକ୍ଷ୍ୟ।
ସେ ରାତି ଏବେ ବି ପାହିନି ଅଶୋକଙ୍କ ପାଇଁ। ଯୁଆଡ଼େ ଗଲେ ବି ଚାରିପାଖରେ କଳା ମିଟିମିଟି ରାତି। ସକାଳୁ ଅପେକ୍ଷା କରି କରି ଖୁବ୍ ଅନିଦ୍ରା ସେ। ମନରେ ଅଜଣା ଭୟ, ସିନ୍ଦୁରା ଫାଟିବା ଆଗରୁ ଆଖିପତା ପଡ଼ିଯିବନି ତ? ତଥାପି ଭରସାର ପାହାଚ ସବୁକୁ ନୀତି ଗଢ଼ିବାକୁ ହୁଏ। କେବେ କେବେ ସାହେବମାନଙ୍କର ଆଶ୍ୱାସନାରେ ତ କେବେ କେବେ ବାତ୍ୟା ଆଶ୍ରୟସ୍ଥଳୀର ଏ ଅଚିହ୍ନା ପରିବେଶରେ। ଅଚିହ୍ନା ପରିବେଶ ଏବେ ଧୀରେ ଧୀରେ ପରିଚିତ ହେବାକୁ ଲାଗିଲାଣି। ଅଶୋକଙ୍କ ପୁରା ପରିବାର ଏଇଠି କାଟି ସାରିଲେଣି ଗୋଟିଏ ଋତୁ। ଆସନ୍ତାକାଲିକି ତ କେହି ଦେଖିନାହାନ୍ତି। ହେଲେ ଅଶୋକଙ୍କ ପାଇଁ ଆଜିଟା ବି ଖୁବ୍ ଅସ୍ପଷ୍ଟ। ସବୁଠି ଅନ୍ଧାର।
ଯେହେତୁ ମୋର ଜନ୍ମ ମାଟି, ସେ ଜାଗାରେ ମୁଁ ସ୍ୱାଭିମାନର ସହିତ ବଞ୍ଚିବି, କାହିଁକିନା ଯେହେତୁ ମୁଁ ଜଣେ ମଣିଷ, ମଣିଷ ଭଳିଆ ବଞ୍ଚିକି ରହିବା ପାଇଁକା ଚାହୁଁଛି।
ବନ୍ଧୁ ସମ୍ପର୍କ ସିନା 8 ଦିନ କି ମାସେ କିଏ ରଖିଦେବ, ଆମକୁ 8 ବର୍ଷ କି 5 ବର୍ଷ ଏମିତି କିଏ ରଖିପାରିବ? ଭାଇ ଭାଉଜର ଘର କେତେ ଦିନ ଆମେ କ'ଣ ଜଣେ ସିନା ରହିଯିବୁ? ଆମେ 4 ଜଣ ଯୋଡ଼େ ପିଲା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆମକୁ ବାପ ଭାଇ ଭାଉଜ ରଖିପାରିବେ? ବାପ ମା ନାହାନ୍ତି।
ମୋ ପିଲା ବର୍ତ୍ତମାନ ଏଇନେ ଜଣେ ରହିକି ପୁରୀରେ ପାଠ ପଢ଼ୁଛି ବ୍ରହ୍ମଗିରିରେ, ଆଉ ଗୋଟେ ପୁଅ ବି ସେ ପୁରୀରେ ଅଛି ବର୍ତ୍ତମାନ ପଢ଼ୁଛନ୍ତି ସେମାନେ। ଜଣେ ଗ୍ରାଜୁଏସନ୍ କରୁଛି +3 ଲାଷ୍ଟ ଇୟର୍, ଆଉ ଜଣେ +2।
ପିଲାଟେ ମୋର ଟ୍ୟୁସନ୍ କରୁଛି, ଆସି 4-5 ମାସ ଟ୍ୟୁସନ୍ ପଇସା ଦେଇପାରୁନି, 3-4 ହଜାର ଟଙ୍କା ହେଲାଣି। ପିଲା ଖାଲି କାନ୍ଦୁଛି ଆସିକିରି, କହୁଛି ମୁଁ ଯିବିନି ପାଠ ପଢ଼ିବାକୁ ବୋଲି।
ସେ ସଂକ୍ରାନ୍ତ ପ୍ରାୟ 15-16 ଜଣଙ୍କ ନାଁରେ ଆମେ ଏଭିଡେନ୍ସ ପାଇଛୁ। ସେଥିରୁ ପ୍ରାୟ 7 ଜଣ ଖଣ୍ଡେ ଲୋକ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ବାକି ଆଉ କିଛି ଲୋକ ସେଥିରେ ଅଛନ୍ତି ଆରେଷ୍ଟ ହେବା ପାଇଁ। ଯେହେତୁ ଘଟଣାଟା ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ ଆଉ ସେତେବେଳେ ସେଠି ପରିବାର ତାଙ୍କର ନିଜ ସୁରକ୍ଷା ଦୃଷ୍ଟିରୁ ସେ କହିଲେ ରହିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ତେଣୁ ତାଙ୍କୁ ପ୍ରଶାସନ ତରଫରୁ BDO Brahmagiri ତାଙ୍କୁ ସେଠି ଗୋଟେ ସାଇକ୍ଲୋନ୍ ସେଣ୍ଟରରେ ତାଙ୍କୁ ରଖିଲେ। ସେଠି ସେମାନେ ଅଛନ୍ତି। ସେମାନେ ରହିଲା ପରେ ତାଙ୍କର ମିନିମମ୍ କ'ଣ ମେଣ୍ଟେନାନ୍ସ ପାଇଁ ତାଙ୍କୁ କିଛି ଯାହା ଆସିଷ୍ଟ କରିବା ପାଇଁ କରିଛନ୍ତି।
ଦେଖ ବାପା, ତୁ ଜମା କାନ୍ଦନା। ପରିସ୍ଥିତି ତ ଦେଖୁଛୁ। ସାରଙ୍କୁ କହିବୁ ଏ ମାସରେ ନହେଲେ ନାହିଁ ଆର ମାସକୁ ମୁଁ ଯେମିତି ହେଲେ ତାଙ୍କୁ ପଇସାଟା ଦେଇଦେବି।
5 ମାସ ହେଇଗଲାଣି, କେତେ ଥର ଆଉ କହିବି ଆର ମାସକୁ ଦେବି ବୋଲି। ସବୁ ପିଲାମାନଙ୍କ ଆଗରେ କହିଲା ବେଳକୁ ମତେ ଲାଜ ଲାଗୁଛି, ମୁଁ ଆଉ କହିପାରିବିନି।
ପଇସା ଏ ମାସରେ ନହେଲେ ମୁଁ ଆର ମାସରେ ଦେଇଦେବି। ହେଲେ ଏବେ ଯୋଉ ପାଠ ପଢା ହବ, ସାର୍ କଣ ତୋତେ ଆଉ ଥରେ ପାଠ ପଢେଇବେ? ମୋ ବାପାଟା ପରା, ମୋ କଥା ମାନ, ଟ୍ୟୁସନକୁ ଯା, ଜମା ଟ୍ୟୁସନ ବନ୍ଦ କରିଦା।
ବାପା ତ କହୁଛନ୍ତି ଆର ମାସରେ ଦେଇଦେବେ, ଯେତେ ଅସୁବିଧା ହଉ ପଛେ ତୁ ଆମର ପାଠ ପଢ।
ମୁଁ କାହିଁ ପାଠ ପଢିବି ଯେ? ଆମ ସାର୍ଟିଫିକେଟ ତ ସବୁ ମାଟି ତଳକୁ ଗଲା, ଆଉ ସେଇ ସାର୍ଟିଫିକେଟ ପାଇଁ ଭାଇ ତା ପୋଲିସ ଚାକିରି ଫର୍ମ ବି ଫିଲ୍ଅପ୍ କରିପାରିଲେନି। ମୁଁ ଆଉ ପାଠ ପଢିବିନି। ପାଠ ପଢିଲେ କି ଲାଭ? ବରଂ ଭଲ ହବ ମୁଁ ମୂଲ ମଜୁରୀ ଲାଗିବି।
କଣ କହିଲୁ?
ମୁଁ ଆଉ ପାଠ ପଢିବିନି, ମୁଁ ମୂଲ ମଜୁରୀ ଲାଗିବି।
ମୋ ମୁହଁ ଉପରେ ଜବାବ ଦଉଛୁ?
ଇଏ କଣ କରୁଛ?
କଣ କରୁଛି? ଏଡ଼ିକି ବକଟେ ପିଲା ବଡ ବଡ କଥା କହୁଛି।
ବାପାଙ୍କ କଥା କିଛି ମନକୁ ନେନବ।
ଆମେ ଚିନ୍ତା କରୁଛୁ ଯେ ଆମ ଜୀବନ କେଉଁ ଭଳି ଅଛି ଆଉ କେଉଁ ବ୍ୟବସ୍ଥା ଭିତରେ ଅଛି ଆଉ ଆମେ କେଉଁ ବ୍ୟବସ୍ଥା ଭିତରେ ରହିବୁ। ଆମକୁ ବି ସେଇଟାକୁ ଚିନ୍ତା କଲା ସବୁ ବହୁତ କିଛି ଲାଗୁଛି, କାରଣ ଆମର ପରିସ୍ଥିତି କ'ଣ ହେବ, ଆଗାମୀ ଦିନର ଭବିଷ୍ୟତ ଆମର କ'ଣ ହେବ, ଏଇ ଗୋଟାକ ଆମର ବି ପିଲାମାନେ ଅନୁଭୂତି କରୁଛନ୍ତି। ଆମଠୁ ଯେଉଁ ଛୋଟ ପିଲା ଜନ୍ମ ହେଇଛନ୍ତି ସେ ବି ଚିନ୍ତା କରୁଛନ୍ତି ଯେ ଆମର ଭବିଷ୍ୟତ କ'ଣ ହେବ, ଆମର ବ୍ୟବସ୍ଥା କ'ଣ ହେବ, ଆମର ପରିଚୟ କ'ଣ।
ଏଇ ଯେଉଁ 2-3ଟି ପରିବାର ସେମାନେ ପଳେଇ ଆସିଛନ୍ତି, ଭୟରେ ଯିବା ପାଇଁ ଟିକେ ରାଜି ହେଉନାହାନ୍ତି। ତେଣୁ ଆମେ ଗୋଟେ ଭଲ ବାତାବରଣ ଯେମିତି ହେବ ଚେଷ୍ଟା କରିକିରି ମାନେ ପରିବାରକୁ ସେଇଠି ଗାଁରେ ଥଇଥାନ କରିବା ପାଇଁ ଚେଷ୍ଟା କରାଯିବ। ଆଉ ତାଙ୍କର ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଯାହା ଅଛି, ଯାହା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ତାଙ୍କୁ ଦରକାର, ତାର ଆମର କାଷ୍ଟ ପର୍ଟିକୁଲାର୍ସଟା ଆସିନି, ପ୍ରାୟ ପଳେଇ ଆସିଲାଣି ସେଇଟା। ଆଉ ଗୋଟେ କାଷ୍ଟ ପର୍ଟିକୁଲାର୍ସ ଆସିଲା ପରେ ଗୋଟେ ଆସିବ, ନାଚୁଣୀ ତହସିଲରୁ ଗୋଟେ ଆସିବ। ସେଇଟା ଆସିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ଆମେ ତାଙ୍କୁ ଦେଇଦେଲେ ସେ ଯେଉଁ ତାଙ୍କର ଯାହା ଡ୍ୟାମେଜ୍ ଅଛି, ଡ୍ୟାମେଜ୍ ଉପରେ କିଛି କମ୍ପେନସେସନ୍ ପାଇବେ। ଆଉ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅଛି, ସେ ଅନୁଯାୟୀ କମ୍ପେନସେସନ୍ ପାଇବେ। କଲେ ସେମାନେ ତାଙ୍କ ଘର ଫର କନଷ୍ଟ୍ରକ୍ଟ କରିକି ସେ ରହିବାର ତାଙ୍କୁ ବ୍ୟବସ୍ଥା କରାଯିବ। ଯଦି କୌଣସି ଇଏରେ ହେଲେ ତାର ସିକ୍ୟୁରିଟି ଯଦି ସେମାନେ ସେତେବେଳେ ଚାହିଁବେ, ଆମେ ବି ସେତେବେଳେ ସିକ୍ୟୁରିଟି ତାର ପ୍ରୋଭାଇଡ଼ କରିକି ତାଙ୍କୁ ଯେମିତି ପିସଫୁଲି ରହିବେ ଆମେ ଚେଷ୍ଟା କରିବୁ।
ଅଶୋକ ଏବେ ଠିକଣା ଖୋଜୁଥିବା ମଣିଷଟିଏ, ସ୍ତ୍ରୀ ପିଲାମାନଙ୍କର ସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା ମୁରବୀଟିଏ, ରୋଗିଣୀ ମାର ଆଖି ଲୁହକୁ ସାଉଁଟୁଥିବା ପୁଅଟିଏ। ଏବେ ବି ଅଶୋକ ଆଶା ବାନ୍ଧିଛି, କାରଣ ସରକାରୀ ବାବୁମାନେ କହିଛନ୍ତି ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଇଯିବ, ଅଶୋକ ପୁଣି ତା ଭିଟାମାଟିକୁ ଫେରିବ, ସ୍ୱାଧୀନ ଭାରତରେ ଜଣେ ନାଗରିକର ଅଧିକାର ନେଇ ସମ୍ମାନ ସହିତ ବଞ୍ଚିବ। ହେଲେ କେବେ? ଏ ପ୍ରଶ୍ନ ଅଶୋକ ମନରେ ଯେତିକି, ଆମମାନଙ୍କ ମନରେ ମଧ୍ୟ ସେତିକି। ଆପଣମାନଙ୍କ ପାଖରେ ଯଦି ସେମିତି କିଛି ଅକୁହା କଥା ଥାଏ, ତାହେଲେ ନିଶ୍ଚୟ ଆମକୁ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।